ଭାଇରାଲ ହେଲା ବିଜେପି ନେତାଙ୍କ କାରନାମା। ଶେଷରେ ସେ ଭାରତ ମାଙ୍କୁ ବି ଛାଡ଼ିଲେନି। ଏହାର କଡ଼ା ଜବାବ ଦେବେ ଭାରତବାସୀ। ସରକାରକୁ ଆସିବା ପରେ ବିଜେପି ଚଳାଇଛି ମନମୁଖୀ ଶାସନ। ବିରୋଧୀ ଦଳ ଥିବାବେଳେ ଶାସକ ଦଳକୁ ସେ ସବୁବେଳେ ଟାର୍ଗେଟ କରୁଥିଲା, କିନ୍ତୁ ଏବେ ସେ ସବୁ କିଛିକୁ ମାଫ କରିଦେଉଛି। ନିକଟରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣ ରକ୍ତ ଚାଉଳ ଚୋବାଇବେ। ଜାତୀୟ ପତାକାକୁ ନେଇ ସମସ୍ତ ଭାରତୀୟଙ୍କ ମନରେ ସମ୍ମାନ ରହିଛି, ହେଲେ ରାଜନେତାଙ୍କଠାରେ ଜାତୀୟ ପତାକା ପ୍ରତି ସମ୍ମାନ ଦେଖିବାକୁ ମିଳୁନାହିଁ। ଜାତୀୟ ପତାକାରେ ଝାଳ ପୋଛି ବିବାଦ ଘେରକୁ ଆସିଛନ୍ତି ବିଜେପି ବିଧାୟକ ବାଲମୁକୁନ୍ଦ ଆଚାର୍ଯ୍ୟ। ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବା ପରେ କଂଗ୍ରେସ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ରାଜସ୍ଥାନର ବିଧାୟକ ବାଲମୁକୁନ୍ଦ ଆଚାର୍ଯ୍ୟ ବିଭିନ୍ନ କାର୍ଯ୍ୟକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ଅପରେସନ ସିନ୍ଦୁରର ସଫଳତାକୁ ନେଇ ବିଜେପି ଦେଶବ୍ୟାପୀ ତିରଙ୍ଗା ଯାତ୍ରା କରୁଛି। ରାଜସ୍ଥାନରେ ତିରଙ୍ଗା ଯାତ୍ରା ସମୟରେ ବିଧାୟକ ଆଚାର୍ଯ୍ୟ ହାତରେ ଧରିଥିବା ଜାତୀୟ ପତାକାରେ ନିଜ ମୁହଁର ଝାଳ ପୋଛୁଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟ ପାଇଁ ବିଧାୟକଙ୍କୁ ନିନ୍ଦା କରୁଥିବା ବେଳେ କାହିଁକି ଏମିତି କଲ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, ATV Odisha live.